16 ତାରିଖରେ ଉଦ୍ଘାଟନ ହେବ ନେତାଜୀ ବସ୍ ଟର୍ମିନାଲ, ଯାହାକୁ ନେଇ ଏବେ ଖାନନଗରରେ ସିଏମ୍ସି ତରଫରୁ ଚାଲିଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ। ତେବେ ବସ୍ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସହରର ଏକ ପ୍ରମୁଖ ବସ୍ଷ୍ଟାଣ୍ଡ ରୂପରେ ପରିଗଣିତ ହେବାକୁ ଯାଉଛି ଏହି ବସ୍ ଟର୍ମିନାଲ, ଯାହାକୁ ଆଖି ଆଗରେ ରଖି ପ୍ରସ୍ତୁତି ବି ଜୋରସୋରରେ ଲାଗିଛି। ତେବେ ଯେଉଁ ସ୍ଥାନରୁ ବସ୍ ବାହାରିବ, ସେହି ରୋଡଗୁଡ଼ିକୁ ପ୍ରଶସ୍ତକରଣ କରିବା ପାଇଁ ମୁଖ୍ୟ ରାସ୍ତାଗୁଡ଼ିକରେ ଜବରଦଖଲ ଉଚ୍ଛେଦ କରାଯାଉଛି, ଯାହାକୁ ସିଏମ୍ସି ଉଚ୍ଛେଦ କରୁଛି।
16 ତାରିଖ 4:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ସିଏନ୍ବିଟିର ଇନାଗୁରେସନ୍ କରାଯିବ। ଯେହେତୁ ଆମର ଏଇ ରୋଡ଼ଟା ରହିବ, ଆମର ଏକ୍ଜିଟ୍ ପଏଣ୍ଟ ରହିବ, ସବୁ ବସ୍ ଗୁଡ଼ାକ ଆମର ମେନ୍ ଏନ୍ଏଚ୍କୁ ଟଚ୍ କରିବ, ତେଣୁ ବସ୍ମାନଙ୍କର ରୋଡ଼ କ୍ଲିୟରାନ୍ସ ଦରକାର। ସେଥିପାଇଁ ଆମେ ଯାହା ଯାହା କିଛି କିଛି ଆମର ରହିଛି ଏନକ୍ରୋଚମେଣ୍ଟ, ତାକୁ ହଟଉଛୁ, ଯେମିତି ସୁରୁଖୁରୁରେ ବସ୍ ମାନେ ଯିବା ଆସିବା କରିପାରିବେ ଏବଂ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଆମର ପୋଲିସ ଡିସିପିଙ୍କ ତରଫରୁ ବି ଅନୁରୋଧ କରାଯାଇଥିଲା ଏବଂ ସମସ୍ତଙ୍କ ତରଫରୁ, ବସ୍ ଆସୋସିଏସନ୍ ତରଫରୁ ଅନୁରୋଧ କରାଯାଇଥିଲା। ରୋଡ଼ଟା ବହୁତ ଟିକେ ଆମର ନ୍ୟୁଲି ଯେଉଁ ଡେଭଲପ୍ ହେଉଛି ଫ୍ଲାଏଓଭର ରୋଡ଼, ସେ ହେଇନି। ସେଥିପାଇଁ ଆମେ ଏଇଟା ଏନକ୍ରୋଚମେଣ୍ଟ ଫ୍ରି କଲେ ଆପଣ ବସ୍ ସୁରୁଖୁରୁରେ ଯିବା ଆସିବା କରିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।